କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନଙ୍କ ବଡ଼ ବୟାନ। କଂଗ୍ରେସର ସଫଳତା କାମନା କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ, ଏକଥା କହିଛନ୍ତି ସୌମ୍ୟ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ। କଂଗ୍ରେସ ମୋତେ 12 ବର୍ଷ ତଳେ ବହିଷ୍କାର କରିଥିଲା, ଆଉ ବହିଷ୍କାର କାରଣ ମୋତେ ଏଯାବତ ବି ଜଣା ନାହିଁ। କିନ୍ତୁ ଏକଥା ବି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ କଂଗ୍ରେସକୁ ଫେରିବା ନେଇ ମଧ୍ୟ ମତ ରଖିଛନ୍ତି। ଯଦି ଏମିତି ସୁଯୋଗ ମିଳିବ, ହୁଏତ କହିପାରିବା ସେ କଂଗ୍ରେସକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରି ପାରନ୍ତି। କଂଗ୍ରେସର ସଫଳତା ମଧ୍ୟ କାମନା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏକଥା ବି କହିଛନ୍ତି ଯେ କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ। ଯେତେବେଳେ ଆମେ ଦେଖୁଛେ ଭକ୍ତ ଦାସ ବିସି ସଭାପତି ଭାବେ ଦାୟିତ୍ୱ ନେଲେ ଏବଂ ତାପରେ ଯେଉଁଭଳି ଭାବରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ବା ଯେଉଁମାନେ ଦଳରୁ ବାହାରି ଯାଇଛନ୍ତି କୌଣସି କାରଣରୁ ବା ତାଙ୍କୁ ବାହାର କରାଯାଇଛି, ନିଲମ୍ବନ କରାଯାଇଛି, ସମସ୍ତଙ୍କୁ ଭକ୍ତ ଦାସ ଅନୁରୋଧ କରିଛନ୍ତି ପୁଣି ଥରେ ଫେରି ଆସନ୍ତୁ ଦଳକୁ। ଏବଂ ଗତକାଲି ଆମେ ଦେଖିଥିଲେ ସୁର ରାଉତରାୟ ମଧ୍ୟ କଂଗ୍ରେସକୁ ଫେରି ଆସିଛନ୍ତି, ଘର ବାହୁଡ଼ା କରିଛନ୍ତି। ଏବଂ ତାପରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଜଣେ ପରେ ଜଣେ ଯେଉଁ ବରିଷ୍ଠ ପୁରୁଣା ନେତା ଯେଉଁମାନେ ଥିଲେ କଂଗ୍ରେସ ଦଳରେ ସେମାନେ ଫେରି ଆସନ୍ତୁ ବୋଲି, ଏବଂ ତାକୁ ନେଇ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି କଂଗ୍ରେସ ଦଳ ଆହୁରି ଶକ୍ତିଶାଳୀ ହେଉ, ସଶକ୍ତ ହେଉ, ଏହା ମୁଁ ଚାହୁଁଛି। ଆଉ ଯେହେତୁ ମୁଁ କଂଗ୍ରେସ ପରିବାରରୁ ଆସିଛି, ସେଥିପାଇଁ ମୁଁ ଚାହେଁ କେହି ଅମାନତ ନ ହରାନ୍ତୁ ବୋଲି। ଦଳ ତାଙ୍କୁ କାହିଁକି 12 ବର୍ଷ ତଳେ ବହିଷ୍କାର କରିଥିଲା ସେ ଏଯାବତ ଜାଣିନାହାନ୍ତି ବୋଲି କହିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବଡ଼ ବୟାନ ଆସିଛି ଯେତେବେଳେ ଭକ୍ତ ଦାସ କହିଲେ କି ସମସ୍ତେ ଯେଉଁମାନେ ନିଲମ୍ବିତ ହୋଇଥିଲେ ବା ଯାହାଙ୍କୁ ବାହାର କରାଯାଇଥିଲା କୌଣସି କାରଣରୁ ଦଳ ଛାଡ଼ିଛନ୍ତି, ସେମାନେ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତୁ। ଏବଂ ତାରି ଭିତରେ ଚର୍ଚ୍ଚା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ ପୁଣି କଂଗ୍ରେସକୁ ଫେରିବେ କି, ଘର ବାହୁଡ଼ା କରିବେ କି? ଆଉ ତାକୁ ନେଇ ଯେତେବେଳେ ବର୍ତ୍ତମାନ ବଡ଼ ବୟାନ ରଖିଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି ଯେ ମୁଁ ଯେଉଁ ଦଳରେ ଥାଏ ସେ ଦଳକୁ ସମୃଦ୍ଧ କରିବା ପାଇଁ ମୋ ବିଚାରକୁ ଯାହା ଆସେ ମୁଁ ତାହା କରେ, ତେବେ କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ।
ଗୋଟିଏ ପଟେ କଂଗ୍ରେସ ବହିଷ୍କାର ଉଠାଉଛି, ନେତାଙ୍କ ଉପରୁ ନିଲମ୍ବନ ଉଠାଉଛି, କିନ୍ତୁ ଆମ ସହିତ ଯୋଡ଼ିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯେ ହେଉଛନ୍ତି ବରିଷ୍ଠ ରାଜନେତା, ସ୍ୱାଧୀନ ଭାବରେ ଲୋକଙ୍କ ପାଇଁ ମତ ପୋଷଣ କରିଥାନ୍ତି, ସ୍ୱାଧୀନ ଭାବରେ ମଧ୍ୟ ସେ ମତ ରଖିଥାନ୍ତି ଯାହା ଲୋକଙ୍କ ପାଇଁ ଆବଶ୍ୟକତା ଅଛି, ମାଟି ପାଇଁ ଲଢ଼ିଥାନ୍ତି। ସୌମ୍ୟବାବୁ, ଆପଣଙ୍କୁ ସ୍ୱାଗତ। ଯେ କଂଗ୍ରେସ ଗୋଟିଏ ପଟେ ବହିଷ୍କାର ଉଠାଉଛି, ନେତାଙ୍କ ଉପରୁ ନିଲମ୍ବନ ଉଠାଉଛି, ତେଣୁ ଏ ପରିପ୍ରେକ୍ଷୀରେ ଆପଣ ବର୍ତ୍ତମାନ ରାଜ୍ୟ ରାଜନୀତି ଏବଂ କଂଗ୍ରେସକୁ ଆପଣ କେଉଁଭଳି ଭାବରେ ଦେଖନ୍ତି ବର୍ତ୍ତମାନ?
ମୁଁ ଏ ବିଷୟରେ କୌଣସି ମତ ମନ୍ତବ୍ୟ ଦେବା ଉଚିତ ମନେ କରୁନାହିଁ। ଦଳର ଅଧିକାର ଅଛି, ସେ କାହାକୁ ରଖିବେ କାହାକୁ ତଡ଼ିବେ। ବହିଷ୍କାର କାହିଁକି କରିଥିଲେ ସେ ଜାଣିଥିବେ। ଯଦି ସେ ଦୋଷ ଦୁର୍ବଳତା ଦୂର ହୋଇଥିବ ତାଙ୍କୁ ବହିଷ୍କାରକୁ ପ୍ରତ୍ୟାହାର କରିନେଉଛନ୍ତି।
ଗୋଟେ ବଡ଼ କଥା ହେଉଛି ଆପଣଙ୍କ ଉପରେ କଂଗ୍ରେସ ବହିଷ୍କାର ଲଗାଇଥିଲା ଏବଂ ବହିଷ୍କାର କରିଥିଲା ଆପଣଙ୍କୁ, କିନ୍ତୁ ୟା ଭିତରେ 12 ବର୍ଷ ଅତିକ୍ରମ କରିଗଲାଣି। ଯଦି ଆପଣଙ୍କୁ କଂଗ୍ରେସ ନେତାମାନେ କଥା ହୁଅନ୍ତି, ଆପଣ କଂଗ୍ରେସକୁ ଯିବେ?
ଆପଣ ନିଜେ କହୁଛନ୍ତି 12 ବର୍ଷ ତଳେ କେଉଁ କାରଣରୁ କଂଗ୍ରେସ ମୋତେ ବହିଷ୍କାର କରିଥିଲା ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣେ ନାହିଁ। କାରଣ ମୁଁ ଯେଉଁ ଦଳରେ ଥାଏ ସେଇ ଦଳକୁ ସମୃଦ୍ଧ କରିବା ପାଇଁ ମୋ ବିଚାରକୁ ଯାହା ଆସେ ମୁଁ ତା କରିବାକୁ ଚେଷ୍ଟା କରେ, ତାହା ହିଁ ମୁଁ କରିଥିଲି। କଂଗ୍ରେସ ପରେ ମୋ ବିଜେଡ଼ି ମୋତେ ମଧ୍ୟ ବହିଷ୍କାର କରିଛି। ମୁଁ ତ ବହିଷ୍କାର ପାଇଁ ଗୋଟେ ଭଲ ପ୍ରାର୍ଥୀ ବୋଲି କହିହେବ, ସମସ୍ତଙ୍କୁ ବହିଷ୍କାର।
ଯେଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି, ଦଳ ଆହୁରି ସଶକ୍ତ ହେଉ ଆମେ ଏହା ଚାହୁଁଛୁ, କାରଣ ଆମେ କଂଗ୍ରେସର ପରିବାର ସହିତ ଜଡ଼ିତ, ଆମେ କଂଗ୍ରେସରୁ ହିଁ ଆସିଛୁ। କିନ୍ତୁ 12 ବର୍ଷ ତଳେ ଦଳ ଯେତେବେଳେ ତାଙ୍କୁ ବହିଷ୍କାର କରାଗଲା ସେ ତାଙ୍କର ସେ କାରଣ ଜାଣିନାହାନ୍ତି ବୋଲି କହିଛନ୍ତି। ଏକଥା ବି କହିଛନ୍ତି ଯେ କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରୁ। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଭକ୍ତ ଦାସ ସଭାପତି ଭାବେ ଦାୟିତ୍ୱ ନେବା ପରେ ଅନେକ ସମ୍ଭାବନା ସୃଷ୍ଟି ହୋଇଛି। ଏ ଭିତରେ ସୁର ରାଉତରାୟ ଗତକାଲି ଘର ବାହୁଡ଼ା କରିସାରିଛନ୍ତି। ପୁରୁଣା ଯୋଉ ତୁଙ୍ଗ ନେତାମାନେ କଂଗ୍ରେସର ଥିଲେ, ଯେଉଁମାନେ କି କହିପାରିବା କଂଗ୍ରେସର ଅସ୍ତିତ୍ୱ ସାଜିଥିଲେ ଅତୀତରେ, ହୁଏତ ସେମାନେ ଫେରିବେ। ତା ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଫେରିପାରନ୍ତି, ଏକଥା ବି ଚର୍ଚ୍ଚା ହେଇଛି। ଆପଣ ତାଙ୍କ ସହିତ କଥା ହେଲେ, ତାଙ୍କର କଣ କହିବା କଥା?
କିନ୍ତୁ ଦୁଇ ତିନିଟି କଥା ଏଠି ସାମ୍ନାକୁ ଆସିପାରେ। ଗୋଟିଏ କଥା ହେଉଛି ସୁରେଶ ରାଉତରାୟଙ୍କ ଉପରେ କଂଗ୍ରେସ ବହିଷ୍କାର ନିର୍ଦ୍ଦେଶନାମା ଥିଲା ଏବଂ ସେ ହଟିଗଲା ପରେ ସେ କଂଗ୍ରେସ ଭବନରେ ଏଣ୍ଟ୍ରି କଲେ। କିନ୍ତୁ ସୌମ୍ୟରଞ୍ଜନ କ୍ଷେତ୍ରରେ ତାହା ହେଉଛି ଗୋଟେ ଭିନ୍ନ କଥା, କାରଣ ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ରାଜ୍ୟର ଜଣେ ବରିଷ୍ଠ ରାଜନେତା। କଂଗ୍ରେସ ବହିଷ୍କାର କରିବା ପରେ 2012 ମସିହାରେ ସେ ନୂଆ ଦଳ ଗଠନ କରିଥିଲେ, ତାଙ୍କର ଚିହ୍ନ ମାଠିଆ ଥିଲା, ତେଣୁ ସେ ମାଠିଆ ଚିହ୍ନରେ ମଧ୍ୟ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡ଼ିକୁ ମଧ୍ୟ ଯୋଗ ଦେଇଥିଲେ। ବିଜେଡ଼ି ମଧ୍ୟ ତାଙ୍କୁ ବହିଷ୍କାର କରିଥିଲା। ତେଣୁ ବହିଷ୍କାର କରିବା ପରେ ସେ ସ୍ୱାଧୀନ ଭାବରେ ଘସିପୁରାରେ ଲଢ଼ି ମଧ୍ୟ ବହୁ ଭୋଟ ପାଇଥିଲେ, ଯଦିଓ ଲାଷ୍ଟ ମୋମେଣ୍ଟରେ ପରାଜିତ ହୋଇଥିଲେ। କିନ୍ତୁ କଥା ହେଉଛି ବର୍ତ୍ତମାନ ରାଜ୍ୟ ରାଜନୀତିର ସ୍ଥିତି ବଦଳିଛି।
କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ତେଣୁ ଆଇଡ଼ିଓଲୋଜି ଫାଇଟ୍ ଦୃଷ୍ଟିରୁ ଯେ କଂଗ୍ରେସ ତାର ହେଉଛନ୍ତି, କଂଗ୍ରେସ ମଧ୍ୟ କଡ଼ା ବିରୋଧୀ ବିଜେପିର। ତେଣୁ ସେ ଦୃଷ୍ଟିକୋଣରୁ ଭକ୍ତ ଦାସ ପିସିସି ସଭାପତି ହେବା ପରେ ବର୍ତ୍ତମାନ ଯେଉଁମାନେ ବହିଷ୍କୃତ ହୋଇଛନ୍ତି, ନିଲମ୍ବିତ ହୋଇଛନ୍ତି, ତେଣୁ ସେ ସଂକ୍ରାନ୍ତରେ ସେ ଗୋଟେ ବଳ ଗୋଟାଇଛନ୍ତି ଯେ ସମସ୍ତେ ଦଳକୁ ଆସନ୍ତୁ, ଯେଉଁମାନେ ଅଭିମାନରେ ଛାଡ଼ିଛନ୍ତି, ଯେଉଁମାନଙ୍କୁ କଂଗ୍ରେସ ଦୂରେଇ ଦେଇଛି ବା ଯେଉଁମାନେ କଂଗ୍ରେସ ଛାଡ଼ିକି ପଳାଇଛନ୍ତି। ତେଣୁ ଗୋଟିଏ ପଟେ ପ୍ରଫୁଲ୍ଲ ମାଝୀ ଆସିବା ପାଇଁ ଇଙ୍ଗିତ ଦେଇଛନ୍ତି ଏବଂ ଆଉ କିଛି ବୟାନ କରୁଛି ଯେ ଭୂପେନ୍ଦ୍ର ସିଂଙ୍କର ବୟାନ କିଛି ମଧ୍ୟ ଆଉ କିଛି ଇଙ୍ଗିତ ଦେଉଛି। କିନ୍ତୁ କଥା ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଦୁଇ ତିନୋଟି କଥା କହୁଛନ୍ତି, ତାହା ହେଉଛି ଯେ କ୍ଷମା ଦେବା ଗୋଟେ ମଣିଷର ପ୍ରକୃତ ଧର୍ମ, ତେଣୁ କ୍ଷମା ଦେବାରେ କୌଣସି ଆପତ୍ତି ନାହିଁ। ତେଣୁ କଂଗ୍ରେସ ଯେଉଁ କାରଣ ପାଇଁ ତାଙ୍କୁ ବହିଷ୍କାର କରିଛି, ସେ କାରଣକୁ କଂଗ୍ରେସ ପରିଷ୍କାର ଭାବରେ ଉଲ୍ଲେଖ କରୁ, ନଚେତ୍ କୌଣସି କଂଗ୍ରେସର ବ୍ୟକ୍ତି ତାଙ୍କ ସହିତ ସେ ବାବଦରେ କଥା ହୁଅନ୍ତୁ ଯେ କାହିଁକି କଂଗ୍ରେସ ତାଙ୍କୁ ବହିଷ୍କାର କଲା। ଯଦି କୌଣସି କାରଣ ନାହିଁ, ତାହେଲେ କେଉଁ କାରଣ ପାଇଁ ତାଙ୍କୁ ବହିଷ୍କାର କରାଗଲା ଏବଂ ସେ କାରଣକୁ କଂଗ୍ରେସ ଉଲ୍ଲେଖ କରିବା ଉଚିତ। ଯଦି ସେ ଭୁଲ କରିଛନ୍ତି, ତାହେଲେ ସେ ପରବର୍ତ୍ତୀ ସମୟରେ କିଭଳି ଭୁଲ ନ କରିବେ, ତେଣୁ ତାହା ମଧ୍ୟ ଉଲ୍ଲେଖ କରାଯାଉ। ନଚେତ ଗୋଟେ ମଣିଷ ବାରମ୍ବାର ଭୁଲ କରିବା ଅର୍ଥ ହେଉଛି ବଡ଼ ପାପ କରିବା। ଏକଥା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ସେ କହିଛନ୍ତି, କଂଗ୍ରେସ ପରିବାରରେ ତାଙ୍କର ଜନ୍ମ, ତେଣୁ କଂଗ୍ରେସ ଆଗକୁ ସଶକ୍ତ ହେଉ, ଶକ୍ତିଶାଳୀ ହେଉ, ସଂଗଠିତ ହେଉ, ତେଣୁ ଏଭଳି ମଧ୍ୟ କଂଗ୍ରେସର ସିଏ ସୁକାମନା କରିଛନ୍ତି। ତେଣୁ ଅର୍ଥାତ୍ କେଉଁଠି ନା କେଉଁଠି କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା ରହିଛି, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ୱାଧୀନ ନେତା ଭାବରେ, ସ୍ୱାଧୀନ ଚିନ୍ତା ଭାବରେ, ସ୍ୱାଧୀନ ଚେତନା ଢଙ୍ଗରେ ଯେଉଁ ବକ୍ତବ୍ୟ ଦିଅନ୍ତି, ତାହା ମଧ୍ୟ ବେଳେବେଳେ ଦଳକୁ ଅଡ଼ୁଆରେ ପକାଇଥାଏ। ଯେମିତିକା 2012 ମସିହାରେ ପାରାଲାଲ ସଂଗଠନ କଥା କୁହାଗଲା ଏବଂ ଯାହାକୁ ନେଇକି କଂଗ୍ରେସ ତାଙ୍କୁ ବହିଷ୍କାର କରିଥିଲା। ବିଜେଡ଼ିକି ଗଲା ପରେ ମଧ୍ୟ ସେ ଯେଉଁ ବକ୍ତବ୍ୟ ରଖିଲେ, ଯାହା ମଧ୍ୟ ବିଜେଡ଼ିକୁ ଅଡ଼ୁଆରେ ପକାଇଲା। ତେଣୁ ସେଇଭଳି ଭାବରେ, ତେଣୁ ସ୍ୱାଧୀନ ଭାବରେ ମତ ପୋଷଣ କରିବା ତାଙ୍କର ଗୋଟିଏ ଆଦତ ରହିଛି, ତେଣୁ ଯାହା ମଧ୍ୟ ଅନେକ ଦଳକୁ ମଧ୍ୟ ବିଶେଷ ଭାବରେ କ୍ଷତିରେ ପକାଇଥାଏ। ତେଣୁ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ସବୁଠୁ ମେଜର କଥା ଯେ କଂଗ୍ରେସ ଦଳ ଅମାନତ ନ ହରାଉ। ଯେଉଁ ନେତାମାନେ ଭୋଟରେ ଲଢ଼ୁଛନ୍ତି, ତେଣୁ ଅମାନତ ହରାଇବେ କାହିଁକି? ତେଣୁ ଲୋକମାନେ କାହିଁକି ରାଜନୈତିକ ଦଳକୁ ଭୋଟ ନ ଦେଇକି ନୋଟାରେ କାହିଁକି ଭୋଟ ଦେଉଛନ୍ତି? ତେଣୁ ତାହା ମଧ୍ୟ ରାଜନୈତିକ ଦଳର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସଂକ୍ରାନ୍ତରେ ଆମେ କିଛି ସମୟ ପୂର୍ବରୁ ରବି ଦାସଙ୍କର ପ୍ରତିକ୍ରିୟା ନେଉଥିଲୁ, ପଞ୍ଚାନନ କାନୁନଗୋଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ପଞ୍ଚାନନ କାନୁନଗୋ କହିଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସକୁ ଆସିବାଟା ଉଚିତ ହେବ, ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏବଂ ଏପଟେ ପଞ୍ଚାନନ କାନୁନଗୋ ମଧ୍ୟ ଯେଉଁ କଥା କହିଛନ୍ତି ଯେ ବ୍ୟକ୍ତିଗତ ମତ ଆଧାରରେ ସେ କଥାକୁ ସେ ଉଲ୍ଲେଖ କରିଛନ୍ତି। ରବି ଦାସ କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଯଦିଓ ସେ କଥା ହେଇନାହାନ୍ତି, କିନ୍ତୁ ସେ ଜଣେ ତୁଙ୍ଗ ରାଜନେତା ଏବଂ ସେ ବିଭିନ୍ନ ପଲିଟିକାଲ ପାର୍ଟିରେ କାମ କରିଛନ୍ତି। ତେଣୁ ସେଭଳିଆ ଲୋକଙ୍କର ଗୋଟେ ଆସେଟ୍ ବା ଗୋଟେ ଦରକାର ରହିଛି। ତେଣୁ ଭକ୍ତଚରଣ ଦାସ କେଉଁଭଳି ମୁଭମେଣ୍ଟ କରୁଛନ୍ତି ଏବଂ ପ୍ରଭାରୀ ନୂଆ କିଏ ଆସୁଛୁ, ଅଜୟ ଲଲୁ ଆସିଛନ୍ତି, ତେଣୁ ସେମାନଙ୍କର ମୁଭମେଣ୍ଟ କ'ଣ ରହିଛି ଏବଂ ସେମାନେ କେଉଁ କେଉଁ ନେତାଙ୍କୁ ଦଳକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।
ବିଲକୁଲ, ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ ସୁମନ୍ତ କି କେଉଁମାନେ ଆସୁଛନ୍ତି, ଫେରୁଛନ୍ତି ବା ଦଳ କୋଉଭଳି ଭାବରେ ଆଗକୁ ସଶକ୍ତ ହେଉଛି। କିନ୍ତୁ ବଡ଼ କଥା ଆମେ କହିପାରିବା, ଇଏ ଯୋଉ ପ୍ରକାର ପଦକ୍ଷେପ ନେଉଛନ୍ତି ପିସି ସଭାପତି, ନିଶ୍ଚିତ ଭାବରେ କଂଗ୍ରେସକୁ ସଶକ୍ତ କରିବ, ତୃଣମୂଳ ସ୍ତରରେ ନେତା କର୍ମୀଙ୍କୁ ଉତ୍ସାହିତ କରିବ, ଏକଥା ମଧ୍ୟ ଆଶା କରିପାରିବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।